ଆପଣ ଜାଣିଛନ୍ତି ୨୦୧୪ ପରେ ଓଡ଼ିଶାରେ ଶିଳ୍ପ ବିକାଶ କ'ଣ ହୋଇଛି? ଆସନ୍ତୁ ଡାଟା ସହ ଜାଣିବା। ୨୦୧୪ ପୂର୍ବରୁ ଓଡ଼ିଶାରେ ଶିଳ୍ପ ବିକାଶ ସୀମିତ ଥିଲା। କୌଣସି ବଡ଼ PSU investment କିମ୍ବା ମେଗା ଇଣ୍ଡଷ୍ଟ୍ରିଆଲ MOU ହୋଇନଥିଲା। ସେତେବେଳେ ଅଧିକାଂଶ ପ୍ରକଳ୍ପ ଖାଲି କାଗଜରେ ରହିଥିଲା। କିନ୍ତୁ ୨୦୧୪ରେ ମୋଦି ସରକାର ଆସିବା ପରେ
मैं नरेंद्र दामोदर दास मोदी ईश्वर की शपथ लेता हूं कि
34,555 କୋଟିର ପାରାଦୀପ ରିଫାଇନାରୀ କରାଗଲା, ଯାହା ଓଡ଼ିଶାର ପେଟ୍ରୋକେମିକାଲ ସେକ୍ଟରକୁ ଶକ୍ତିଶାଳୀ କଲା। ୨୦୨୫ରେ 61,077 କୋଟିର IOCL petrochemical complex ଘୋଷଣା ହେଲା, ଯାହା ଭାରତର ସବୁଠାରୁ ବଡ଼ ସିଙ୍ଗଲ ଲୋକେସନ ଇନଭେଷ୍ଟମେଣ୍ଟ। ମୋଦି ସରକାରରେ ସେମିକଣ୍ଡକ୍ଟର ଭଳି ଫ୍ୟୁଚର ଇଣ୍ଡଷ୍ଟ୍ରିରେ 4009 କୋଟିର ଇନଭେଷ୍ଟମେଣ୍ଟ ଆସିଲା। ଷ୍ଟିଲ୍ ସେକ୍ଟରରେ JSPLର 6 metric ton per annum plant operational ହେଲା ଏବଂ କଳିଙ୍ଗନଗର ପାଲଟିଗଲା National Investment and Manufacturing Zone। ୨୦୨୫ investors ମିଟ୍ରେ 81,864 କୋଟିର MOU sign ହେଲା। ଏସବୁରୁ ପ୍ରମାଣ ହେଉଛି ମୋଦି ସରକାରରେ ହୋଇଛି ଓଡ଼ିଶାର ଦ୍ରୁତ ଶିଳ୍ପ ବିକାଶ।